ଗୋଟିଏ ଗାଁର ଶେଷ ମୁଣ୍ଡରେ ପୁରୁଣା କାଳରୁ ଏକ ମହଲଟିଏ ଅଛି। ସେହି ଗାଁର ପ୍ରଧାନ ପରିବାରଙ୍କର ସେ ମହଲଟି। ତାଙ୍କ ବଡ଼ ବୋହୂ ଆତ୍ମହତ୍ୟା କରିବା ପରେ ଭୌତିକ କାଣ୍ଡ ପାଇଁ ସେମାନେ ମହଲ ଛାଡ଼ି ଅନ୍ୟତ୍ର ଘର କରି ରହିଲେ। ଅସଲ କଥା ହେଲା, ସେମାନେ ଯୌତୁକ ପାଇଁ ଘରର ବୋହୂକୁ ମାରି ଦେଇଥିଲେ। ନିଜର ଦୋଷ ଲୁଚେଇବା ପାଇଁ ଆତ୍ମହତ୍ୟାର ରୂପ ଦେଇଥିଲେ। ବର୍ତ୍ତମାନ ସେ ମହଲକୁ ଲୋକମାନେ ଭୂତ ମହଲ ଭାବି ନେଇଛନ୍ତି। କେହି ଯତ୍ନ ନ ନେଉଥିବାରୁ ମହଲର ଅବସ୍ଥା ଖରାପ ହୋଇଯାଇଛି। ମହଲ ଭିତରେ ଗଛ ଉଠିଛି। ବାହାରେ ଉଠିଥିବା ଗଛର ଚେର ମହଲକୁ ଘେରି ନେଇଛି, ଯାହାକି ମହଲକୁ ଅଧିକ ଭୟଙ୍କରରେ ପରିଣତ କରୁଛି। ଗାଁର ଲୋକମାନେ କେତେ କଥା କୁହନ୍ତି। କିଏ କୁହେ ଗୋଟିଏ ସ୍ତ୍ରୀ ଲୋକ ବୁଲୁଛି, ପାଉଁଜି ଶବ୍ଦ ଶୁଭୁଛି, ରାତିରେ କିଏ କାନ୍ଦୁଛି, ମହଲରୁ ଭୟଙ୍କର ଶବ୍ଦ ଶୁଣାଯାଉଛି, କିଏ ଚିତ୍କାର କରୁଛି, ଏମିତି କେତେ କଥା। ଖାଲି ଗାଁରେ ନୁହେଁ, ସେ ଇଲାକାର ଅନ୍ୟ ଆଡ଼େ ବି ସେ ମହଲ ବିଷୟରେ ଚର୍ଚ୍ଚା। ଲୋକମାନେ ସେ ମହଲକୁ ଭୂତ ମହଲର ଆଖ୍ୟା ଦେଇସାରିଲେଣି। ବହୁତ ଦିନ ତଳେ ଗାଁରେ ହେଉଥିବା ପୂଜା ଏବଂ ପୂଜା ଚାନ୍ଦାକୁ ନେଇ ଝଗଡ଼ା ହୋଇଥିଲା। ସେବେଠାରୁ ଗାଁର ଯୁବକ ସମୂହ ଦୁଇଟି ଦଳରେ ଭାଗ ହୋଇଯାଇଥିଲେ। ଗୋଟିଏ ଦଳର ନାଁ ନୀଳକଣ୍ଠ, ଆଉ ଗୋଟିଏ ଦଳର ନାଁ ହରିଶ୍ୱର। ସବୁ କଥାରେ ଦୁଇ ଦଳଙ୍କ ମଧ୍ୟରେ ଟକରାଟକରି। କେମିତି କିଏ କେଉଁ ଦଳକୁ ହଇରାଣ କରିବ ଏବଂ ନୀଚ ଦେଖାଇବ, ସେଥିରେ ସବୁବେଳେ ଲାଗିଥାନ୍ତି। ଥରେ ଗାଁ ପୋଖରୀରେ ମାଛ ଧରା ହେଲା। ମାଛ ଧରା ହେଲା ପରେ ଗାଁ ଲୋକଙ୍କୁ ବଣ୍ଟା ହେଲା। ବଣ୍ଟା ସରିବା ପରେ ଯିଏ ମାଛ ଧରିବ ତାହାର। ନୀଳକଣ୍ଠ ଦଳର ପିଲାମାନେ କମ୍ ମାଛ ଧରିଲେ, ଆଉ ହରିଶ୍ୱର ଦଳର ପିଲାମାନେ ଅଧିକ ମାଛ ଧରିଲେ। ନୀଳକଣ୍ଠ ପିଲାଙ୍କ ଦେହରେ ଗଲା ନାହିଁ, ଯେମିତି ହେଲେ ଝଗଡ଼ା ଲଗାଇଲେ। କଥାକୁ ଅଧିକ ନ ବଢ଼ାଇବା ପାଇଁ ହରିଶ୍ୱର ଦଳର ପିଲାମାନଙ୍କ ମଧ୍ୟରୁ ବଡ଼ ପିଲାଟି, ଯାହା ନାଁ ସୁଶାନ୍ତ, ସେ କହିଲା, ଯାହା ହେଲା ହେଲା, ଏବେ ଝଗଡ଼ା ବନ୍ଦ କର। ନୀଳକଣ୍ଠର ଗୋଟିଏ ପିଲା ଶମ୍ଭୁ, ସେ ବାହାରି ଆସି କହିଲା, ତୁମେ ଆମ ଦଳକୁ ଡରୁଛ, ସେଥିପାଇଁ ସବୁ କଥାରେ ଛାଡ଼ ଛାଡ଼ ହେଉଛ। ସୁଶାନ୍ତ କହିଲା, ଆମେ କାହାକୁ ଡରୁନା। ଶମ୍ଭୁ କହିଲା, ଆଚ୍ଛା, ସତରେ ତୁମେ କାହାକୁ ଡରୁନା? ତାହେଲେ ସେ ପ୍ରଧାନ ଘର ଭୂତ ମହଲରେ ଗୋଟିଏ ରାତି ରହିକି ଦେଖାଅ। ହରିଶ୍ୱର ଦଳର ଆଉ ଜଣେ ପିଲା ବଣ୍ଟି, ସେ କହିଲା, ଏମିତି ବାଜେ ବାଜି ଆମକୁ ଜମା ପସନ୍ଦ ନୁହେଁ। ନୀଳକଣ୍ଠ ଦଳର କିଛି ପିଲା କହିଲେ, ତୁମେମାନେ ଡରୁଛ, ସେଥିପାଇଁ ଯିବାକୁ ମନା କରୁଛ। ସୁଶାନ୍ତ କିଛି ସମୟ ଭାବି କହିଲା, ଠିକ୍ ଅଛି, ଆମେ ଚିନ୍ତା କରି କହିବୁ। ହେଲେ ଆମେ ଜିତିଲେ କ'ଣ ମିଳିବ? ନୀଳକଣ୍ଠ ଦଳର ଆଉ ଜଣେ ପିଲା କହିଲା, ତୁମେ ଜିତିଲେ 2000 ଟଙ୍କା ତୁମକୁ ଦିଆଯିବ। ତା ସହିତ ତୁମେମାନେ କାହାକୁ ଡରୁନ ଏହା ପ୍ରମାଣିତ ହୋଇଯିବ। ଯଦି ତୁମେମାନେ ହାରିଗଲ, ତାହେଲେ ଆମକୁ ଭୋଜି ଦେବ ଏବଂ ବେଶୀ ନୁହେଁ, ମାତ୍ର 1500 ଟଙ୍କା ଦେବ। ସୁଶାନ୍ତ କହିଲା, ଠିକ୍ ଅଛି, ଆମେ ଯାହା ନିଷ୍ପତ୍ତି ନେବୁ ସନ୍ଧ୍ୟାବେଳେ ଗାଁ ଠାକୁରାଣୀ ମନ୍ଦିର ପାଖରେ କହିବୁ। ବଦ୍ରି କହିଲା, ଠିକ୍ ଅଛି, ସନ୍ଧ୍ୟାରେ ଆମେ ଅପେକ୍ଷା କରିଛୁ ତୁମ ନିଷ୍ପତ୍ତିକୁ। ଝଗଡ଼ା ସରିଲା, ହେଲେ ଗୋଟିଏ ନୂଆ ଖେଳ ଆରମ୍ଭ ହେଲା। ଦୁଇ ଦଳର ପିଲା ଯେଝା ବାଟରେ ଗଲେ। ସନ୍ଧ୍ୟାରେ ଗାଁ ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ନୀଳକଣ୍ଠ ଦଳ ପିଲାମାନଙ୍କୁ କହିଲେ, ଆମେ ରାଜି ତୁମ କଥାରେ, ଦୁଇ ରାତି ଏଇ ମହଲରେ ରହିକି ଦେଖାଇବୁ। ନୀଳକଣ୍ଠ ଦଳର ପିଲାମାନେ କହିଲେ, ଆମେ ତ ଭାବୁଥିଲୁ ଡରିକି ତୁମେ ମନା କରିବ, ହେଲେ ତମେ ତ ରାଜି ହୋଇଗଲ। ବଦ୍ରି କହିଲା, ଯିବାକୁ ଦେ ସେମାନଙ୍କୁ, ସେ ଭୂତୁଣୀ ହାବୁଡ଼ରେ ପଡ଼ନ୍ତୁ, ଠିକ୍ ବାଟକୁ ଆସିଯିବେ ସେମାନେ। ଚାଲ ଏବେ ଆମେ ଘରକୁ ଯିବା, କାଲି ସକାଳକୁ ଅପେକ୍ଷା କର। ସନ୍ଧ୍ୟା 6ଟା ବାଜିଲା। ହରିଶ୍ୱର ଦଳର ସବୁ ପିଲା ଭୂତ ମହଲରେ ଆସି ପହଞ୍ଚିଗଲେ। ମହଲର ମୁଖ୍ୟ କବାଟ ପାଖରେ ଠିଆ ହୋଇଥାନ୍ତି। ସୁଶାନ୍ତ କହିଲା, ବଣ୍ଟି, କବାଟ ଖୋଲ। ବଣ୍ଟି କହିଲା, ଭାଇ, ତୁମେ ଆମ ମୁଖିଆ, ତୁମେ କବାଟ ଖୋଲି ଶୁଭାରମ୍ଭ କର। ସୁଶାନ୍ତ କହିଲା, କ'ଣ ଏଠି ଭୂମି ପୂଜା ହେଉଛି, ଶୁଭାରମ୍ଭ କରିବେ? ସୁଶାନ୍ତ କବାଟ ଖୋଲିବା ପାଇଁ ହାତ ବଢ଼ାଇଲା। କବାଟ ଜୋରରେ କଟକଟ ହୋଇ ଥରିଗଲା। ପିଲା ସବୁ ଟିକେ ଭୟ ପାଇଲେ। ଭାଲୁ କହିଲା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ସୁଶାନ୍ତ କହିଲା, କିଏ କ'ଣ କହୁଛ? ଭାଲୁ କହିଲା, ନାଇଁ ଭାଇ, କିଛି ନୁହେଁ। ସୁଶାନ୍ତ କବାଟ ଖୋଲିବାକୁ ଚେଷ୍ଟା କଲା, ହେଲେ ପାରିଲାନି। ସୁଶାନ୍ତ କହିଲା, ସାଙ୍ଗରେ ମିଶିକି ଖୋଲିବା, ଏମିତିରେ ଖୋଲୁନି। ସମସ୍ତେ ଏକା ସାଙ୍ଗରେ କବାଟକୁ ଧକ୍କା ଦେଲେ।
ସମସ୍ତେ ଘର ଭିତରକୁ ଫିଙ୍ଗି ହୋଇ ପଡ଼ିଲେ। ଏତିକିବେଳେ ମେଞ୍ଚାଏ ଚେମେଣିଆ ଉଡ଼ିଗଲେ। ସମସ୍ତଙ୍କ ଛାତି ଧକ୍ ଧକ୍ ହେଉଥାଏ। ନୀଳୁ କହିଲା, ଭୂତୁଣୀ କ'ଣ ଚେମେଣିଆଙ୍କ ସହିତ ରହୁଛି? ସବୁ ଝାଡ଼ିଝୁଡ଼ି ହୋଇ ଠିଆ ହେଲେ। ବଣ୍ଟି ଗୋଟିଏ ମସିଣା ତଳେ ବିଛାଇ ଦେଲା। ସବୁ ବସି ପଡ଼ିଲେ। ସୁଶାନ୍ତ କହିଲା, ଏବେ ଆମେ ଆସିଗଲେ। ଆଜି ରାତି ପାଇଁ ସବୁ ବନ୍ଦୋବସ୍ତ ହୋଇଛି, ଖାଇ ପିଇ ଆରାମସେ ଶୁଅ। ବଣ୍ଟି 4ଟା ମଦ ବୋତଲ ଆଣି ସମସ୍ତଙ୍କ ମଝିରେ ଥୋଇଦେଲା। ସେ କହିଲା, ଖୁସିରେ ଟିକେ ହେଇଯାଉ ସାଙ୍ଗ। ସୁଶାନ୍ତ କହିଲା, ମୁଁ ଜମାରୁ ପିଇବିନି, ତୁମେମାନେ ପିଅ। କାଳିଆ କହିଲା, ମୁଁ ବି ଭାଇ ପିଇବିନି, ମୋ ପ୍ରେମିକାର ରାଣ ଖାଇଛି। ଏହାପରେ 5 ଜଣ ଯାକ 5ଟି ବୋତଲ 5 ମିନିଟରେ ସାରିଦେଲେ। ନିଶା ବି ସମସ୍ତଙ୍କୁ ଘାରିଲାଣି। ମଦ ନିଶାରେ କିଏ କେତେ କଥା ବାଉଳି ହୋଇ ଗପୁ ଚାଲିଥାନ୍ତି। ନୀଳୁକୁ ଏତେ ନିଶା ଯେ ସେ ଶୋଇପଡ଼ିଲା। ବଣ୍ଟି ଠିଆ ହୋଇକି ଆରମ୍ଭ କଲା, ଦେଖ ସାଙ୍ଗମାନେ, ତମ ଛଡ଼ା ମୋର କେହି ନାହାନ୍ତି। ତୁମେମାନେ କେତେ ଭଲ। ମୋ ବାପା ମୋତେ କୁଳାଙ୍ଗାର କହୁଛନ୍ତି, କିଛି ରୋଜଗାର କରୁନି, ଖାଲିରେ ବସିକି ଖାଉଛି ବୋଲି କହୁଛନ୍ତି। ଏମାନଙ୍କ କଥା ଭିତରେ ଭୂତୁଣୀ ଆସିଲା। ପିଲାଙ୍କୁ ଦେଖି ବହୁତ ଜୋରରେ ରାଗିଗଲା। ମହଲରୁ ଡରାଇ ବାହାର କରିବା ପାଇଁ ନିଷ୍ପତ୍ତି ନେଲା। ପାଉଁଜି ଛମଛମ କଲା। ପିଲାଙ୍କୁ ତ ନିଶା ପ୍ରବଳ, ଭୂତ କଥା କିଏ ପଚାରେ। ଭାଲୁ କହିଲା, ପାଉଁଜି କିଏ ଆଣିଛ ବେ, ରଖିଦିଅ, ମୋ ପ୍ରେମିକା କଥା ମନେ ପଡ଼ୁଛି। ବାପାଙ୍କ ପାଖରୁ ଗାଳି ଶୁଣି ଆଣିଥିଲି ପଇସା ତା ପାଉଁଜି କିଣିବା ପାଇଁ। ବ୍ରେକଅପ୍ ହେଲା ଦିନ ମୋ ହାତରେ ପାଉଁଜି ଧରେଇ ଚାଲିଗଲା। ସବୁ ମଦ ପିଇକି ନିଶାରେ ଚୋର। ସୁଶାନ୍ତ ଆଉ କାଳିଆ ମଦ ପିଇ ନଥିଲେ, ତେଣୁ ସେମାନେ ନିଶାରେ ନଥିଲେ। କାଳିଆ ଗୋଟିଏ ବେତ ଚେୟାରରେ ବସିଥାଏ। ଭୂତୁଣୀ ଧୀରେ ଧୀରେ ପାହାଚରୁ ଆସୁଥାଏ। ତାର ପାଉଁଜିର ଶବ୍ଦ ଝମଝମ ଶୁଭୁଥାଏ। କାଳିଆ ସାମ୍ନାରେ ଆଉ ଗୋଟିଏ ଚେୟାର ପଡ଼ିଥିଲା। ସେ ଚେୟାରଟି ହଲିଲା। ଭୂତୁଣୀ କାଳିଆ ସାମ୍ନାରେ ବସିଥାଏ, ହେଲେ କାଳିଆ ସେମିତି ହିଁ ବସିଥାଏ। ସୁଶାନ୍ତ ଭୂତୁଣୀକୁ ଡରି ଖୁଣ୍ଟ ପାଖରେ ଲୁଚି ଅନାଉଥାଏ। ବିସ୍ମୟ ହୋଇ ଅନେଇଛି କାଳିଆକୁ। କାଳିଆ ସାମ୍ନାରେ ଭୂତୁଣୀ ବସିଛି, ହେଲେ କିଛି ହେଉନି। କାଳିଆର କାନ ଦୋଷ ଅଛି, ତେଣୁ ତାକୁ ଅଳ୍ପ ଶୁଣାଯାଏ। ହେଲେ ତାକୁ ତ ଦେଖାଯାଉଥିବ ଭୂତୁଣୀ ବସିଛି ବୋଲି।